ନେ ରେ ମା।
ଇଏ କ'ଣ? ମୁଁ ୟାକୁ କ'ଣ କରିବି? ଏ ଭିତରେ କ'ଣ ଅଛି?
ଆରେ ରଖ ସାଙ୍ଗ, ଖୁଡ଼ି ତମ ପାଇଁ ଗିଫ୍ଟ ମାନେ ଉପହାର ଆଣିଛନ୍ତି। ହେଲେ ଖୁଡ଼ି, ଆ ଭିତରେ କ'ଣ ଅଛି? ଆକୁ କିଣିବାକୁ ଗଲାବେଳେ ମତେ କାହିଁକି ଡାକିଲନି? ମୁଁ ବି ତମ ସାଙ୍ଗରେ ଯାଇଥାନ୍ତି। ଏକୁଟିଆ ଏକୁଟିଆ ଯାଇ ସପିଂ କରି ଆସିଲ, ମୁଁ ବି ଭାବିଥିଲି ତମ ସାଙ୍ଗେ ଟିକେ ଯାଇ ବୁଲି ଆସିଥାନ୍ତି। ହଉ, ମତେ ଦିଅ। ନିଅ ସାଙ୍ଗ, ନିଅ, ଧର।
ଦୃଷ୍ଟି, ତୁ ଯୋଉ ଶାଢ଼ୀ ପିନ୍ଧିଛୁ, ଏ ଶାଢ଼ୀ ତୁ କୋଉଠୁ ଆଣିଲୁ?
ଏଇଠିକୁ ଆସିବା ବେଳେ ଆଉ ଏମିତି ହିଁ ମୋତେ ଏଇ ଶାଢ଼ୀ ମିଳିଥିଲା। କିନ୍ତୁ ଆପଣ ଏଇ କଥା କାହିଁକି ପଚାରୁଛନ୍ତି?
ତୁ ଆଗ ପ୍ୟାକେଟଟା ଖୋଲ।
କ'ଣ ଅଛି ଏଇ ପ୍ୟାକେଟରେ? ଖୁଡ଼ି ମୋତେ ବାରମ୍ବାର ୟାକୁ ଖୋଲିବା ପାଇଁ କାହିଁକି କହୁଛନ୍ତି?
ଓହୋ ସାଙ୍ଗ, ତମେ ଏତେ କଣ ଭାବୁଛ ଯେ ଆଗେ ଖୋଲିଲ ପ୍ୟାକେଟଟା। ଗିଫ୍ଟ ନ ଦେଖିକି ସେମିତି ରଖିଦବ ନା କଣ? ଖୋଲିଲ, ଖୋଲ। ଦିଅ, ମୁଁ ଧରୁଛି।
ଏ ଶାଢ଼ୀ ସବୁ ତ।
ହଁ ରେ ମା, ଏ ଶାଢ଼ୀ ସବୁ ହେଉଛି ତୋ ଶାଶୁଙ୍କର, ମାନେ ମୋ କଳ୍ପନା ଅପାଙ୍କର। ଏଇ ସବୁ ଶାଢ଼ୀ ପିନ୍ଧି ସେ ଠାକୁର ପୂଜା କରନ୍ତି। ତୁ ଘର ଭିତରେ ପାଦ ଦଉ ଦଉ ଯାହାର ଫଟୋ ଦେଖିଲୁ, ସେଇ ହେଉଛନ୍ତି କଳ୍ପନା ଅପା। ସେଇ ତତେ ଏ ଘରକୁ ବରଣ କରି ଆଣିଛନ୍ତି। ସେଇ ଏସବୁ ଶାଢ଼ୀ ହେଉଛି ତାଙ୍କର।
ତୁ ଆସିବା ପାଇଁ ଏତେ ଡେରି କଲୁ କାହିଁକି? ଆସେ, ମୋ ସାଙ୍ଗରେ ଆସେ।
ହେଲେ ଏସବୁ ଶାଢ଼ୀ ଆଜିଠାରୁ ତୋର। ମତେ ଏବେ ପୁରା ବିଶ୍ୱାସ ହେଇଗଲା ଯେ ତତେ ଅପା ବରଣ କରି ଏ ଘରକୁ ଆଣିଛନ୍ତି ବୋଲି। ତତେ ସେ ନିଜେ ସଜେଇ ତାଙ୍କ ବୋହୂ ବୋଲି ସେ ତତେ ସ୍ୱୀକାର କରି ନେଇଛନ୍ତି। ହେଲେ ମାରେ, ମୋର ତତେ କେବଳ ଗୋଟେ ଅନୁରୋଧ, ତୁ ମୋ ଦିବ୍ୟକୁ ବଞ୍ଚେଇବୁ ରେ ମା। ତୁ ତୋ ଶାଶୁଙ୍କ କଥାକୁ ରକ୍ଷା କରିବୁ। ବାସ୍।
ଅଫିସରେ ଏତେ କାମ ବାକି ଅଛି, ମୁଁ ବୁଝିପାରୁନି ଯେ ଏତେ କମ୍ ଟାଇମ୍ରେ ଏତେ ସାରା କାମ ସାରିବି କେମିତି।
ଭଣଜା, ଭଣଜା, ଦେଖିଲି ତ ଆଜି ଭିଣେଇ ଭାଇ ଅପା କେମିତି ନିଜ ନିଜ ଭିତରେ ଝଗଡ଼ା ଲାଗିଗଲେ। ଇଏ ଖାଲି ସେତିକି ନୁହଁ, ଆମ ଘର ପୁରା ଦି ଭାଗ ହେଇଗଲାଣି କେବଳ ସେ ଝିଅ ପାଇଁ। ଭଣଜା, ତୁ ଶୀଘ୍ର ତାକୁ ବାହାର କର, ନହେଲେ ଅନାନି ଆଗକୁ ଆହୁରି ପରିସ୍ଥିତି ଅସମ୍ଭାଳ ହେଇଯିବ। ତୁ ଶୀଘ୍ର ତାକୁ ବାହାର କରିଦେଲୁ, କରିଦେ।
ମାମୁଁ, ପ୍ଲିଜ୍ ସେ ଝିଅର ନାଁ ମୋ ସାମ୍ନାରେ ନିଅନି। ମୋତେ ମୋ କାମରେ କନସେନ୍ଟ୍ରେଟ୍ କରିବାକୁ ଦିଅ। ମୋ ମା ମୋତେ କଥା ଦେଇଛନ୍ତି ଆଉ ମୋର ମୋ ମାଆଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ତାକୁ ଏ ଘରୁ ବାହାର କରିବା ପାଇଁ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବେ।
ହଁ, ତୁ ଠିକ କହିଛୁ। ଅପା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିବ। ତୁ ସେ ଫାଲତୁ କଥାରେ ସେଟା ମୁଣ୍ଡ ଫୁଣ୍ଡ ପୁରାଣା। ତୁ କ'ଣ ଲେଖାପଢ଼ା କରୁଛୁ, ତୁ କର କର।
ଭାଇ, ଭୁଲ ଆଉ ଠିକ୍ର ନିଷ୍ପତ୍ତି କ'ଣ ଏମିତି ନିଆଯାଏ? ଭାଇ, ସତରେ କ'ଣ ସେ ଝିଅ ଏତେ ଖରାପ? ସେ କ'ଣ ତା ସ୍ୱାର୍ଥ ପୂରଣ କରିବା ପାଇଁ ଏଠିକି ଆସିଛି?
ଏରେ ସ୍ୱାର୍ଥ ନୁହଁ ତ ଆଉ କ'ଣ? ସେ ପରା ଖାସ ଟଙ୍କା ପାଇଁ, ମାନେ ସ୍ୱାର୍ଥ ପାଇଁ ଆମ ଦିବ୍ୟକୁ ବାହା ହେଇଛି, ଏ ଘରକୁ ଚାଲି ଯାଇଛି।
ଭାଇ, ଏ ଝିଅ କ'ଣ ସତରେ ସ୍ୱାର୍ଥପର? ଭାଇ, ଦୃଷ୍ଟି କ'ଣ ସତରେ ଏତେ ସ୍ୱାର୍ଥପର? ହେଲେ କୋଉ ସ୍ୱାର୍ଥପର ଲୋକ କେବେ କ'ଣ ନିଜ ଜୀବନକୁ ବାଜି ଲଗେଇ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବ?
ମୁଁ ତାହେଲେ ଏବେ ଆସୁଛି। ମାରେ, ତୁ କେବଳ ଦିବ୍ୟକୁ ବଞ୍ଚେଇଲେ ହବନି, ତା ସହିତ ତତେ ତୋ ନିଜକୁ ବି ରକ୍ଷା କରିବାକୁ ହବ। କାହିଁକି ନା ତୁ ଯଦି ତୋ ନିଜର ରକ୍ଷା କରି ନ ପାରିବୁ, ତାହେଲେ ତୁ ଦିବ୍ୟକୁ କେମିତି ବଞ୍ଚେଇବୁ, କେମିତି? ହେଲେ ତା ସହିତ ତୁ ତୋ ନିଜର ବି ଧ୍ୟାନ ନେବୁ।
ସାଙ୍ଗ, ଖୁଡ଼ିଙ୍କ କଥା ତମେ ବୁଝିପାରିଲ ତ?
ମୁଁ ଗୋଟେ କଥା ପଚାରିବି?
ହଁ, ପଚାର ସାଙ୍ଗ।
ସିଏ ତ ତାଙ୍କ ଖୁଡ଼ି, ହେଲେ ସିଏ ଏବେ ଗ୍ଲାସରେ କ'ଣ ପିଉଥିଲେ? ଆଉ କଥା କହିଲା ବେଳେ ତାଙ୍କ ପାଟି କାହିଁକି ଲାଗୁଥିଲା?
ଆଚ୍ଛା, ମୁଁ ବୁଝିଗଲି, ତମକୁ ବି ବହୁତ ଜୋରେ ଭୋକ ଲାଗୁଛି, ସେଇଥିପାଇଁ ଖୁଡ଼ି ପିଉଥିବାର ଦେଖି ତମକୁ ଖାଇବାକୁ ଇଚ୍ଛା ହଉଛି ନା?
ନାଇଁ ନାଇଁ, ମୁଁ ସେ କଥା କହୁନି।
ଓହୋ ସାଙ୍ଗ, ତମେ ବି ନା, କଥାରେ ଅଛି ପରା, ଭୋକ ଲାଗିଲେ ଲାଜ କରନ୍ତିନି। ମୁଁ ବି ଲାଜ କରେନି, ଯେତେବେଳେ ଯାହା ମିଳିଲା ସବୁ ଖାଇଦିଏ। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ତମ ପାଇଁ ଖାଇବା ପଠେଇ ଦଉଛି।
ତମେ ଆଗ ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ମତେ ଏବେ କିଛି ଶୁଣିବାର ନାହିଁ। ମୋ ସାଙ୍ଗକୁ ଭୋକ ଲାଗୁଛି ମାନେ ତା ପାଇଁ ଖାଇବା ପଠେଇବି, ତାପରେ ଯାଇକି ଯୋଉ କଥା।
ହଁ ଭାଇ, ମୁଁ ସତ କହୁଛି, ସେଦିନ ଦୃଷ୍ଟି ହିଁ ସେ ନଦୀକୁ ଡେଇଁକି ମୋ ଜୀବନ ବଞ୍ଚେଇଥିଲେ।
ଏ ପିକୁ, ପିକୁ ଶୁଣୁ, ଗାଁ ଝିଅମାନଙ୍କ ପାଇଁ ଏଇ ନଈ ପହଁରା, ଏ ଗଛ ଚଢ଼ା ଏସବୁ ବଡ଼ କଥା ନୁହେଁ, ତୁ ବୁଝୁନୁ କାହିଁକି? ଭଣଜା, ଭଣଜା ଶୁଣୁ, କଥା କ'ଣ କି, ତୁ ଯୋଉ ଯାଇନଥିଲୁ ଭିଣେ ଭାଇର ତୋର ସେଇ ଯୋଉ ମଧୁପୁର ଯାଇଥିଲ, କ'ଣ ଗୋଟେ କବଲାପତ୍ର ଗୋଟେ ଜମି ବାଡ଼ି କାଗଜପତ୍ର କିଣା ବିକା ହେଲାନି, ସେତିକିବେଳେ ଟୋକା ଯାଇଥିଲା, ନଈରେ ବୁଡ଼ି ଯାଇଥାନ୍ତା, ଦୃଷ୍ଟି ତାକୁ।
ଭାଇ, ଆଜିକାଲି ନିଜ ଲୋକ ବି ନିଜର ହେଇକି ରହୁନାହାନ୍ତି, ସ୍ୱାର୍ଥ ପାଇଁ ସମ୍ପର୍କକୁ ଭୁଲି ଯାଉଛନ୍ତି। ସେଠି ଦୃଷ୍ଟି ନିଜ ଜୀବନ କଥା ଚିନ୍ତା ନ କରି ମୋ ଜୀବନ ବଞ୍ଚେଇଥିଲେ। ଆଉ ସେ ଠିକ୍ ସମୟରେ ନ ଆସିଥିଲେ ହୁଏତ ମୁଁ ଆଜି ଏଠି ନଥାନ୍ତି। ଭାଇ, ଏବେ ତମେ କୁହ, କୋଉ ସ୍ୱାର୍ଥପର ମଣିଷ କେବେ ଏମିତି କରିପାରିବ? ନିଜ ଜୀବନକୁ ବାଜି ଲଗେଇ ଆଉ ଜଣଙ୍କର ସାହାଯ୍ୟ କରିପାରିବ? କୁହ ଭାଇ। କେବେ ନୁହଁ, କେବେ ବି ନୁହଁ ଭାଇ।
ଇରେ, ତା ମୁଣ୍ଡ ଖରାପ, ତା କଥା କାହିଁ ଶୁଣୁଛୁ?
କୋଉ ସ୍ୱାର୍ଥପର ମଣିଷ କେବେ ଏମିତି କରିପାରିବ? ନିଜ ଜୀବନକୁ ବାଜି ଲଗେଇ ଆଉ ଜଣଙ୍କର ସାହାଯ୍ୟ କରିପାରିବ? କେବେ ନୁହଁ, କେବେ ବି ନୁହଁ ଭାଇ।
ଓ ଶିଟ୍, ଏ ଗାଡ଼ିର ବ୍ରେକ୍ ଧରୁନି ଆଉ କିଏ ଜଣେ ସାମ୍ନାରେ ମାଡ଼ି ଆସୁଛି।
ଶୁଣ, ଗାଡ଼ି ରଖ।
ଓ ହ୍ୟାଲୋ, ସାଇଡ୍ ହେଇଯାଅ ଏଠୁ, ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ସାଇଡ୍ ହେଇଯାଅ ଏଠୁ।
ମୋ କଥା ଟିକେ ଶୁଣ, ଗାଡ଼ି ରଖ, ଗାଡ଼ି ରଖ।
ହ୍ୟାଲୋ,
ଶୁଣ, ଗାଡ଼ି ରଖ।
କଟି ଯାଅ ଏଠୁ। ଦୃଷ୍ଟି କେବଳ ତୋ ଜୀବନ ନୁହଁ, ସେ ମୋ ଜୀବନ ବି ବଞ୍ଚେଇଛନ୍ତି ପିକୁ। ସେ ମୋତେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇଛନ୍ତି। ସେଦିନ ମଧୁପୁର ଗଲାବେଳେ ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା ଆଉ ଗାଡ଼ି ମୋ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥିଲା। ତେବେ ହଠାତ୍ ହଠାତ୍ ଦୃଷ୍ଟି ମୋ ଗାଡ଼ି ସାମ୍ନାକୁ ଆସିଗଲେ ଆଉ ଆଜି ତାଙ୍କରି ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇପାରିଛି।
ତା ମାନେ ଦୃଷ୍ଟି ପାଇଁ ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ହେଇଯାଇଛି। ସିଏ ହିଁ ଦିବ୍ୟକୁ ସେ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚେଇଛି, ତା ପାଇଁ ଆଜି ମୋତେ ଏତେ ଟେନସନରେ ରହିବାକୁ ପଡ଼ୁଛି। ନାଇଁ ନାଇଁ ଦୃଷ୍ଟି, ତୁ ଏଗୁଡ଼ା କିଛି ଠିକ୍ କରିନୁ, ୟାର ପରିଣାମ ତୋତେ ନିଶ୍ଚୟ ଭୋଗିବାକୁ ହେବ। ହେଲେ ତା ଆଗରୁ ମୋତେ ଗୃହଭେଦୀ ବିଭୀଷଣ ମୁହଁ ବନ୍ଦ କରିବାକୁ ହେବ। ସେ ଚୁପ୍ ନହେଲେ ଅପା ଆଉ ମୋ ଉପରେ ବିପଦ ମାଡ଼ି ଆସିବ। ହଁ ପିକୁ, ପିକୁ।
ରୀତିନୀତି? ସେ ପାଗେଳି ଝିଅ ପାଇଁ ଏ ଘରେ ରୀତିନୀତି ଚାଲିଛି?
ଆଜ୍ଞା ମା, ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଆସିଥିଲି। ସାନ ମା ସେ ପାଗେଳି ଝିଅକୁ କଳ୍ପନା ମାଙ୍କ ପିନ୍ଧା ଲୁଗା ବି ଦେଇ ଦେଇଛନ୍ତି। ଆଉ ତାଙ୍କ କହିବା ମୁତାବକ ସୁନନ୍ଦା ଭାଉଜ ବି ଆଜି କ୍ଷୀରି ବନେଇଛନ୍ତି। ଆଉ କହୁଥିଲେ ଯେ ଏ ଘରେ ବାହାଘର ପରର ସବୁ ନୀତି ନିୟମ ପାଳନ ହବ।
ଠିକ ଅଛି, ଏବେ ତୁ ଯା।
ଆଜ୍ଞା ମା।
କିଛି ନ କହିଲାରୁ ଏ ପ୍ରତିମାର ମୁହଁ ବହୁତ ବଢ଼ିଗଲାଣି। ଓଧ ସାଙ୍ଗେ ବଣ ଭୁଆଁ ବାଇ ହେଲା ଭଳି ସେ ସୁନନ୍ଦା ଖଣ୍ଡିକ ବି ପ୍ରତିମା ସାଙ୍ଗେ ମିଶି ବହୁତ ଉଛୁଳୁଛି। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ଏବେ ମତେ ବନ୍ଧ ବାନ୍ଧିବାକୁ ହିଁ ପଡ଼ିବ। ସେ ଦି ଜଣଙ୍କୁ ମତେ ପାନେ ଶିଖେଇବାକୁ ହିଁ ପଡ଼ିବ। ହଁ, କିନ୍ତୁ ତା ଆଗରୁ ସେ ପାଗିଳି ଝିଅକୁ ମତେ ଯେମିତି ହେଲେ ବି ଏ ଘରୁ ବାହାର କରିବାକୁ ପଡ଼ିବ। ତାପରେ ଯାଇ ମୁଁ ସେ ସୁନନ୍ଦା ଆଉ ପ୍ରତିମା କଥା ବୁଝିବି। ହଁ।
ହେ ମା ଦକ୍ଷିଣକାଳୀ, ମୁଁ ମାନୁଛି ମୋ ଶାଶୁ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ଏଇ ଶାଢ଼ୀକୁ ତାଙ୍କ ଆଶୀର୍ବାଦ ଭାବି ମୁଁ ତ ପାଦରେ ରଖିଦଉଛି ମା।
ତୁ ଭବିଷ୍ୟତ ବିଷୟରେ ସବୁ ଜାଣିପାରୁ, ତୁ ହିଁ ମୋ ପୁଅକୁ ରକ୍ଷା କରିପାରିବୁ।
ହଁ ମା, ମୁଁ ବଞ୍ଚେଇବି, ମୁଁ ତାଙ୍କୁ ସବୁ ବିପଦରୁ ବଞ୍ଚେଇବି। ହେଲେ ସେଇଥିପାଇଁ ମୋତେ ଜାଣିବାକୁ ପଡ଼ିବ କିଏ ତାଙ୍କୁ ମାରିବା ପାଇଁ ଚାହୁଁଛି, କିଏ ତାଙ୍କ ରାସ୍ତାରେ ବିପଦ ହେଇ ଠିଆ ହେଇଛି, ଆପଣଙ୍କ ପୁଅଙ୍କ ସାଙ୍ଗରେ ସେମାନଙ୍କର ସମ୍ପର୍କ କ'ଣ। ଆଉ ଏଇସବୁ ଜାଣି ସାରିଲା ପରେ ହିଁ ମୁଁ ତାଙ୍କୁ ବଞ୍ଚେଇ ପାରିବି। ସେମାନେ ତାକୁ କାହିଁକି ମାରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପୁଅ ସହ ସେମାନଙ୍କର କ'ଣ ସମ୍ପର୍କ ଅଛି? ଏଇସବୁ ଜାଣି ସାରିଲା ପରେ ହିଁ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିବି ମା।
ସୁନନ୍ଦା, ତତେ କ'ଣ ମୋ କଥା ଖାତିର ପଡୁନି? ହଁ, ବାରମ୍ବାର ମନା କରିବା ପରେ ବି ତୁ ସେ ଝିଅ ପାଇଁ ଖାଇବା ନେଇ କ'ଣ ପାଇଁ ଯାଉଛୁ? ସେ ଝିଅ ପାଇଁ ଏ ଘରୁ କିଛି ବି ଯିବନି। ସେ ଭୋକରେ ମରୁ କି ବଞ୍ଚୁ, ଆମର ସେଥିରେ କିଛି ବି ଯାଏ ଆସେ ନାହିଁ।
ହେଲେ ମମି, ତାଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ସେ କଣ ଉପାସ ରହିବେ?
ଭୋକ ଲାଗୁ, ରହିବାକୁ ଦେ ତାକୁ ଉପାସ। ତା ପାଇଁ ତୋର ଏତେ ଦରଦ କ'ଣ ପାଇଁ ମୁଁ ବୁଝିପାରୁନି।
ଏ ଘରେ ରୋଷେଇ ହେଇଛି ଘର ଲୋକମାନେ ଖାଇବା ପାଇଁ, ଭିକାରୀମାନଙ୍କୁ ବାଣ୍ଟିବା ପାଇଁ ନୁହେଁ। ମୋର ଗୋଟେ କଥା ତୁ ଭଲ ଭାବରେ ମନେ ରଖ, ଏ ଘରୁ କିଏ ବି ଯଦି ସେ ଝିଅ ପାଇଁ ଖାଇବା ନେଇକି ଯାଇଛି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଦୃଷ୍ଟି ମୋ ଘରେ ଉପାସ ରହିବନି ସଂଯୁକ୍ତା।
କ'ଣ ଚାଲିଛି ଏଠି? ତମେମାନେ କ'ଣ ମୋ ବିରୁଦ୍ଧରେ ଦଳ ବନେଇଛ? ମୋର ସବୁ କଥାକୁ କ'ଣ ବିରୋଧ କରୁଛ? ବୁଝିଗଲି, ମୋ ପୁଅ ବିରୁଦ୍ଧରେ ତମେମାନେ ଗୋଟେ ଦଳ ବନେଇଛ। ମୋ ପୁଅର ଦୁଃଖ କ'ଣ ତମକୁ ଦେଖାଯାଉନି? ତା କଥାର କ'ଣ କୌଣସି ମୂଲ୍ୟ ନାହିଁ? ସେ ଝିଅ କ'ଣ ଦିବ୍ୟଠାରୁ ବେଶୀ ବଡ଼ ହେଇଗଲା? ହଁ, ମୋ ପୁଅର ଖୁସି କ'ଣ ତମକୁ ଦେଖାଯାଉନି?
ମୋ ପୁଅର ଦୁଃଖ ହୁଏତ ମୁଁ ଦେଖିପାରୁନି ସଂଯୁକ୍ତା, କିନ୍ତୁ ଯେଉଁମାନେ ନିଜକୁ ଭଲ ଦେଖେଇ ମୋ ପୁଅ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ମୁଁ ବେଶ ଭଲ ଭାବେ ବୁଝିପାରୁଛି। ସେଥିପାଇଁ ତମର ପରାମର୍ଶ ନେବା ମୋର କିଛି ଦରକାର ନାହିଁ।
ବାପା,